ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସ୍ୱାମୀକୁ ନିଶାସକ୍ତ କରାଇ ସ୍ତ୍ରୀକୁ ଦୁଷ୍କର୍ମ, ଅଭିଯୁକ୍ତ ସମ୍ପର୍କୀୟ କକା ଗିରଫ। ଜଳେଶ୍ୱର ଥାନା ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ପଞ୍ଚାୟତରେ ସମ୍ପର୍କୀୟ କକା ପୁତୁରା ବୋହୂକୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ, ଶନିବାର ଅପରାହ୍ନରେ ସିଂଲା ବଜାରକୁ ଅଭିଯୁକ୍ତ କାକା ସହ ଆଧାର କାର୍ଡ ସଂଶୋଧନ କରିବାକୁ ପୁତୁରା ଏବଂ ପୁତୁରା ବୋହୂ ସହ ଯାଇଥିଲେ। ସନ୍ଧ୍ୟାରେ ଫେରିବା ବାଟରେ ପୁତୁରାକୁ ମଦ ପିଆଇ ନିଶାସକ୍ତ କରାଇବା ସହ କୌଶଳ କ୍ରମେ ଅନ୍ୟତ୍ର କାର୍ଯ୍ୟ ପାଇଁ ପଠାଇଥିଲେ। ଘରେ ଛାଡ଼ିଦେବ କହି ନିଛାଟିଆ ରାସ୍ତାରେ ପୁତୁରା ବୋହୂକୁ ଜୋର ଜବରଦସ୍ତ ଦୁଷ୍କର୍ମ କରି ଛାଡ଼ି ପଳାଇଥିଲା କାମାନ୍ଧ କାଳିଆ ସାହୁ। କେତେକ ବ୍ୟକ୍ତି ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ପସ୍ତା ଡାକ୍ତରଖାନାକୁ ନେଇଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରାଇ 152 ନମ୍ବର କେସ୍ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୁଷ୍କର୍ମ ପୀଡ଼ିତାଙ୍କ ଡାକ୍ତରୀ ମାଇନାରେ ଅହେତୁକ ବିଳମ୍ବ ନେଇ ଅଞ୍ଚଳରେ ଡାକ୍ତରୀ ମାଇନା ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି କରାଯାଇଛି। ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ଓ ଆଇଆଇସି ଜୟନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗିରଫଦାରୀ କରିବା ପାଇଁ ବାହାରିଥିଲେ। ବିଳମ୍ବିତ ରାତିରେ ବାଲିଆପାଳ ଅଞ୍ଚଳରୁ ଅଭିଯୁକ୍ତ କାଳିଆ ସାହୁକୁ ଧରିବାରେ ପୋଲିସ ସଫଳତା ହାସଲ କରିଛି। ଭାଇଜାଗ ପଳାଇବା ପାଇଁ ମସୁଧା କରୁଥିବା ବେଳେ ବାଲିଆପାଳ ଜାମକୁଣ୍ଡାରୁ ରାତିରେ ଗିରଫ କରାଯାଇଛି।
କ'ଣ ଘଟଣା ଘଟିଥିଲା, କୁଆଡ଼େ ଯାଇଥିଲେ, କ'ଣ ହେଇଥିଲା?
ଆଧାର କାର୍ଡ଼ ଲିଙ୍କ କରତେ ଯାଇଥିଲା ଆମେ। ଆଧାର କାର୍ଡ଼ ଲିଙ୍କ କରିବା ପରେ ସେଠି ହେଲା ଇଏ କରି ଯାଇଲେ। ଯିବା ପରେ ସେ କହିଲେ, ଶନିବାର ଦିନ ଆସ, ଦେନେ ଇଏ କରିବା, ଦେନ୍ କରିଦେବା। ତାପରେ ହେଲା
ଆଧାର କାର୍ଡ଼ ଲିଙ୍କ ସହିତ ୟାର କ'ଣ ସମ୍ପର୍କ? ଇଏ କାହିଁକି ଯାଇଥିଲା?
ଆଧାର କାର୍ଡ଼ ଲିଙ୍କ କରତେ ଯାଇଲେ ଆମେ ଦୁଇ ଜଣ ଯାଇ, ଦୁଇ ଜଣ ଆଉ ସିଏ ତାଙ୍କ କାକା। ତାଙ୍କ କାକା କହିଲେ, ଗାଡ଼ି ମାଗିଲେ, ଗାଡ଼ି କହିଲା, ଗାଡ଼ି ହେଲା ମୁଁ ସାଙ୍ଗରେ ଯିମି। ସାଙ୍ଗରେ ଦେଇକି କହିଲେ, ଚାଲ। ଦେଇ ଯାଇଲେ, ଦେଇ ସିଙ୍ଗଲା କତିରୁ ସେଠିରୁ ଯାଇଥିଲେ। ଦେଇକି ସେ ଯୋଗ କହିଲା, ଶନିବାର ଦିନ ଯୋଗ ଯାଇତେ କହିଲା। ଦେଇକି ହେଲା ଏରକ ମୋ ସ୍ୱାମୀକି ହେଲା କହିଲା, ତୁମେ ଏଇଠି ବସ, ଆମେ ଆସେ। ଦେଇକି ଆସେ ଯୋଗ କହିଲେ। ମୁଁ ସେ କୁଆଡ଼େ ନେଇଥିଲେ ମୁଁ ଜାଣିନି। ମୋତେ ତ ସେଠି ବସେଇ ଦେଇଛନ୍ତି। ସେଇଠି ବସେଇ ଦେବା ପରେ ତାପରେ ହେଲା ସିଏ ହେଲା ଚାଲିଥିଲେ ନାଇଁ କୋଉଠି କତି ତାଙ୍କ କାମ ଥିଲା, ଚାଲିଗଲେ। କହିଲେ, ସିଏ ତ ଆଇବ ଢେର ରାତି ଯା ନାଇଁ କୋଉଠି ଯା ଯାଇଛି, ତୁମକୁ ଛାଡ଼ିଦେମି, ଚାଲ। ତାପରେ ହେଲା ସେଠି ହେଲା ସିଏ ମୋତେ ନେଇଥିଲେ ଇଏକୁ। ହଁ, ଖରାପ କାମ କରିଛନ୍ତି। ଆହୁରି ମୋତେ ଧମକ ଦେଇଛନ୍ତି, ମୋ ସ୍ୱାମୀକି ମାରିଦେବେ କହୁଛନ୍ତି। ଆଉ
ନା।
କ'ଣ ଘଟଣା ହେଇଛି?
ଘଟଣା ମାନେ ଆମର ହେଉଛି ଆଧାର କାର୍ଡ଼ ଲିଙ୍କ ପାଇଁ ଯାଇଥିଲେ, ସିଙ୍ଗଲା ଯାଇଥିଲେ। ସେ କାକାକୁ ଗାଡ଼ି ମାଗିଥିନି। ସେ କହିଲେ, ହଉ ଠିକ୍ ଅଛି, ମୁଁ ଗୋଟେ ଜାଗାକୁ ଆଇଥିନି ଆଉ ମୁଁ ଏଇଠି ଯାଉଛି, ଦେନେ ଗାଡ଼ିଟା ନେଇଯିବୁ। ଦେଇକି ଆସିକି ତାର ଆଇଲେ, ଗାଡ଼ି କିଣିକି ନିଜେ ଆଇଲେ। କହିଲେ, ମୁଁ ଯିମି। ମୁଁ ତାହେଲେ ଚାଲ, ତ ଗାଡ଼ି ସେ ନଦେବ, ଚାଲ। ଗଲେ। ଗଲା ପରେ ସାର୍ ଏଇଭଳିଆ ଘଟଣା, ମୋତେ ନେଇକି ବ୍ୟାଙ୍କ ତ ଇଏ କଲେ। ସିଏ କହିଲେ, ଶନିବାର ଦିନ ଆପଣ ଆସନ୍ତୁ, ଦେନେ ହେଇଯିବ ଆଧାର କାର୍ଡ଼। ଦେଇକି ଆମର ବୋଉକୁ ବ୍ୟାଙ୍କ କତିରେ ବସେଇ ଦେଇକି ମୋତେ କହିଲେ, ଆ ଏଇଠିକି ଯିବା। ମୁଁ କହିଲି, କେଇଠିକି? ମୁଁ ଆଙ୍କୁ ଏକଲା ଛାଡ଼ିକି ଯିମିନି। ନା, ସେ ତାଙ୍କର କିଛି ହେବନି, ତୁ ଆ। ନେଇ ସାର୍ ମୋତେ ଜୋର ଜବରଦସ୍ତ ନେଇକି ମଦ ଖୋଇକି ଟୁଲ କରିଛନ୍ତି। ମୁଁ ସେନ୍ସର ପୁରା ଥିନି। ସେ ମଦ ଖାଇକି ସେନ୍ସ ପଡ଼ିଗଲା ପରେ ମୋତେ କହିଲେ, ତୁ ନାଇକୁଡ଼ି ତ ମାଲିକ ଫୋନ୍ କରୁଛି, ପଇସା କିଛି ଦେବୁ, ଚାଲ। ଦେଇକି ମୁଁ ଚାଲିଗଲା ପରେ ଆମର ବୋଉକୁ କହିଲେ, ସେ ଯାଇଛି, ରାତି ହେବ, ଆଉ ତୁ ପଳେଇଆ, ମୁଁ ତୁମକୁ ନେଇକି ଘରେ ତ ଛାଡ଼ିଦେବି। ତାଙ୍କୁ ଘିନିଲା ପରେ ରାସ୍ତାରେ ତାଙ୍କୁ ଏଇଭଳିଆ ଘଟଣା। ମୁଁ ଘରେ ପହଞ୍ଚିଲା ପରେ ଏଇଭଳିଆ ଘଟଣା। ସେ କାକା ସମ୍ପର୍କ ହୁଅନ୍ତି କାଳି। ମୁଁ ନ୍ୟାୟ ଚାହୁଁଛି।
କିଶୋର ଜେନା। ଘଟଣା ଏଇ ସାନ ଭାଇର କେସ୍ ପାଇଁ ଅଛି ଆଉ।
ସାନ ଭାଇର ସେଦିନ ଯାଇଥିଲେ ହେଉଛି ଆଧାର କାର୍ଡ଼ ଲିଙ୍କ ପାଇଁ ସିଙ୍ଗିଲା। ତ ସାନ ଭାଇ ଆଉ ସେ ବୋହୂ ଆଉ ସେ ଆମ ଗାଁ କାକା, ତାଙ୍କ ନାଁ ହେଉଛି କାଳିଚରଣ ସାହୁ, କାଳିଆ ସାହୁ। ଆଉ ଲିଙ୍କ ପାଇଁ ସିଙ୍ଗିଲା ଯାଇଥିଲେ। ଦେଇକି ସେ ସେଠି ହେଉଛି ଲିଙ୍କ ବାଲା କହିଲେ ଯେ ଆଜି ହେବନି, ତୁମେ ଶନିବାର ଆସ। ସେ ବୋହୂକୁ ସେଠି ବସି ଦେଇକି ମୋ ଭାଇ ଆଉ କାକା କି କୁଆଡ଼େ ଗଲେ। ଆସିଲା ପରେ ଦୁଇ ଜଣ ସାରା ମୋ ଭାଇ ପୁରା ମଦ ଖାଇ ପୁରା ଟୁ ଦେଇକି ମୋ ଭାଇ କହିଲେ ବୋହୂକୁ ଯେ ମୁଁ ନାଇକୁଡ଼ି ଯାଉଛି ଆଉ ତୁମେ ଏଇଠି ରୁହ। ମୋ ଭାଇ ଚାଲିଗଲା ପରେ ସେ ସଞ୍ଜ ବି ବାଜିଗଲାନି। ସେ କାକା କହିଲେ ଯେ ବୋହୂ ତାହେଲେ ମୋ ସାଙ୍ଗରେ ଚାଲ। ସେ ବୋହୂ ରାତି ହେଲାନି ପଳେଇ ଆସିଲେ। ତାଙ୍କର ଫୋନ୍ ଫୋନ୍ ନଥିଲା, ପଳେଇ ଆସିଲେ। କାକା କହିଲେ ଯେ ଫୋନ୍ ମୋତେ ମାରି କହିଲେ ଯେ ତୁମ ସାଙ୍ଗରେ ଚାଲିଯିବେ। ତ ତାଙ୍କ ସାଙ୍ଗରେ ଆଇଲେ। ଆମ ହାସନପୁର ପଦାରେ ଫାଙ୍କା, ସେ ଫାଙ୍କାରେ ବି ତାଙ୍କୁ ସେଇ ଗାଡ଼ି ନେଇକି ଠିଆ କରିକି ତାଙ୍କ ପାଟି ଧରିକି ତାଙ୍କୁ ସେ ବୋହୂକୁ ମାନେ ଫାଙ୍କାକୁ ନେଇଗଲେ। ନେଇଯାଇ ଇଏ ବାରଣ କରିବା ସକାଶେ ତାଙ୍କୁ ଦଉଥିବ ତାଙ୍କ ସାଙ୍ଗରେ ବହୁତ ତ। ନା, ତାଙ୍କ ସ୍ୱାମୀ ସହିତ ନଥିଲେ, ସେ ନାଇକୁଡ଼ି ଯାଇଥିଲେ। ଆଉ ତ ଇଏ ତ ମଦ ଖାଇକି ବେହୋସରେ ଅଛନ୍ତି, ଆଉ ଇଏ ଏକା, ବୋହୂ ଏକା, ସିଏ କାକା ଏକା। ଆଉ ଇଏ ବାରମ୍ବାର ଚେଷ୍ଟା କରୁଛନ୍ତି, ସିଏ ବାରମ୍ବାର।
ଜାଣିଲେ କେମିତି ଏଭଳିଆ ହେଇଛି ବୋଲି କେମିତି?
ଆମର ସାନ ବୋହୂ କହିଲେ ଆମକୁ, ଆମେ ତ
ନାଇଁ, ସିଏ ଆସିଲେ ସେଠୁ କେମିତି ନିଜେ ଆସିଲେ?
ନା, ସେ କାକାଙ୍କ ସାଙ୍ଗରେ ଆସିଲେ। ସେ କାକା ନା, ସେ କାକାଙ୍କ ସାଙ୍ଗରେ ଆସିଲେ। ଆସିଲେ ଯେତେ ଆମ ଘର କତିରେ ବି ସେ ରାସ୍ତାରେ ବି ତାଙ୍କୁ ଛାଡ଼ି ଦେଇ ପଳେଇଲେ। ସେଠି ଯେତେବେଳେ ଆମ ଘର ସେ ବୋହୂ ଧରିଲେ, ମୋ ମା ପଚାରିଲେ ଯେ ଚୁପଚାପରେ ବସିଲେ। ମା ପଚାରିଲେ କ'ଣ ହେଇଛି ଘଟଣା? ମୋ ମା ବଡ଼ ଭାଉଜ ସେ ତ ଏଇ କଥା କହି ପଚାରିତେ ପଚାରିତେ ଅଚେତ ହେଇଗଲେ। ଆମେ 108 ଡାକିକି ତାଙ୍କୁ ନେଇଗଲେ ଗୋଟେ ବସ୍ତାରେ ଯେତେ ସେନ୍ସ ଆସିଲା ଏଇସବୁ କଥାବାର୍ତ୍ତା କହିଲେ। ଆମର ଏଠି ଯାହାର କିଛି କହିଥିଲେ, ତାପରେ ହସ୍ପିଟାଲ ସବୁ କଥା କହିଲେ। ପୋଲିସ ଗାଡ଼ି ବି ଆମ ଗାଁକୁ ଦେଇଗଲା, ବସ୍ତା ବି ରହିଛି।
ଏ ଗୋଟେ ଥାନାରେ ମାମଲା ରୁଜୁ ହେଇଛି, ମହିଳାଙ୍କୁ ଦୁଷ୍କର୍ମ କରିବା ଘଟଣା। ଆକ୍ଚୁଆଲି ବର୍ତ୍ତମାନ ତଦନ୍ତ କଥାବାର୍ତ୍ତା ଗଲାଣି ଏବଂ ବର୍ତ୍ତମାନ ଯେଉଁ ଅଛନ୍ତି ଏକ୍ୟୁଜ୍ ଯିଏ ଅଛି ସେ ଧରା ପଡ଼ିଲା।
ଜଳେଶ୍ୱର ଥାନା ଅଧୀନ ଗୋଡ଼ସାହି ବାଲିଆପାଳ ପଞ୍ଚାୟତର ଜନୈକ ମହିଳା ଗତକାଲି ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ସହିତ ସେଇ ଗାଁର ଜଣେ ବ୍ୟକ୍ତି ଦୁଷ୍କର୍ମ କରିଛି ବୋଲି। ଏହି ଆଧାରରେ ଆମର ଜଳେଶ୍ୱର ଥାନାରେ 152 ନମ୍ବର କେସ୍ ରୁଜୁ ହେଇଛି। ଯାହା ଯାହା ଅଛି ଆଇନ ଅନୁସାରେ ତାଙ୍କୁ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି। ତାଙ୍କ ଗାଁରେ ଯେହେତୁ ତା ପୂର୍ବଦିନ ରାତିରେ ହେଇଛି, ସେ ଦୁଷ୍କର୍ମିତ ଲୋକ ସେ ଫେରାର ହେଇଯାଇଛି। ଆମେ ଚେଷ୍ଟିତ ଅଛୁ, ଶୀଘ୍ର ତାକୁ ଆପହରଣ କରିବୁ।
ଆପଣଙ୍କ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ଯାଇଥିଲା?
ହଁ, ଯେହେତୁ ମାନେ ମୋ କେସ୍ I ଅଛି, ସେଇ ହିସାବରେ ଆମେ ମୁଁ ହେଇଛି ଏବଂ ଅନ୍ୟ ଅଫିସରମାନେ ଯାଇଥିଲୁ। ଇନକ୍ୱାରି ଅଲରେଡ଼ି ଚାଲିଛି।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।